ବାରିପଦା ବସ୍ ଷ୍ଟାଣ୍ଡରେ ହଣାକଟା। ବାରିପଦା ବସ୍ ଷ୍ଟାଣ୍ଡରେ ବୁଲିଲା ଖଣ୍ଡା ଭୁଜାଲି ଏବଂ ଯେଉଁଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ବସ୍ ଟାଇମିଂକୁ ନେଇ ଦୁଇ ଗୋଷ୍ଠୀ ଭିତରେ ଆକ୍ରମଣ ହୋଇଛି। 5 ଗୁରୁତରଙ୍କୁ ବାରିପଦା ପିଆରଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉଥରେ କହି ରଖୁଛୁ, ବାରିପଦା ବସ୍ ଷ୍ଟାଣ୍ଡରେ ଏଇଭଳି ଭାବେ ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହୋଇଛି, ଯେଉଁଥିରେ 5 ଜଣ ଗୁରୁତର ଆହତ ହୋଇଛନ୍ତି। ଏବଂ କାରଣ କ'ଣ ନା ବସ୍ ଟାଇମିଂ। ଏବଂ ଇଏ ପ୍ରକୃତରେ ବସ୍ ଟାଇମିଂକୁ ନେଇକି ଏତେ ତୁମୁଳ କାଣ୍ଡ କାହିଁକି ହେଲା, ତାହା ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ କିଛି ଏହାର ସ୍ପଷ୍ଟ ଉତ୍ତର ଆସିପାରିବ। କିନ୍ତୁ ଏବେ ପାଇଁ ଯାହା ଖବର ଆସୁଛି, 5 ଗୁରୁତରଙ୍କୁ ପିଆରଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଟ୍ରିଟମେଣ୍ଟ ପାଇଁ।
ଗଣ୍ଡଗୋଳ ତ ମୁଁ ତ ଖାଲି ଦେଖିଲି ସିଆଡ଼ୁ ହୋ ହୋ କରି ମାଡ଼ିକି ଆସୁଛନ୍ତି, ପୁରା ହାଣା କାଟା ହେଇକି ଲାଲ ହେଇକି ସବୁ ଆସିକି ଦେଖିକି ଆସୁଛି। ମୁଁ ମୋତେ ଖବର ପାଇକି ଯାଇଥିଲି। ଗଲାବେଳକୁ ସବୁ ଦେଖିଲି ଯେ ପୁରା ଆମ ମାଲିକମାନେ ବି ଦୌଡ଼ିଛନ୍ତି। ସେମାନେ ପଛଆଡ଼ୁ ପିଟି ପିଟି ପଥର ଢେଲା ଇଏ ଖଣ୍ଡା ଛୁରୀ ଧରିକି ଦୌଡ଼େଇଛନ୍ତି। ଆଉ ମୁଁ ଆଜ୍ଞା ଡରିକି ଗୋଟେ ସାଇଡ଼୍ ହେଇଗଲି, ଗାଡ଼ିଟା ରଖିଦେଲି। ଆଉ କାହାକୁ ବସ୍ ମାଲିକ ଭାଇମାନେ ତ ଦୌଡ଼ିଥିଲେ। ବସ୍ ମାଲିକମାନେ କ'ଣ ହେଇଛି, ବସ୍ ମାଲିକମାନଙ୍କୁ ସିଆଡ଼ୁ ପିଟିକି ପଳେଇ ଆସୁଛନ୍ତି। ମୁଁ ସେତିକିବେଳେ ଜଷ୍ଟ ପହଞ୍ଚିଲି ଆଜ୍ଞା। ମୁଁ ଗୋଟେ ବସ୍ ମାଲିକ, ମୁଁ ଖବର ପାଇକି ଯାଇଥିଲି। ମୁଁ ଯେ ବସ୍ ଷ୍ଟାଣ୍ଡ ଆସ ବୋଲି ମୋତେ ଖବର ହେଲା। ଆଉ କିଛି ମୁଁ ଜାଣିନି ଯେ କ'ଣ ଗଣ୍ଡଗୋଳ ହେଉଛି, କ'ଣ ହେଉଛି, ମୁଁ ଜାଣିନି। ମୁଁ ଯେମିତି ଜେନେରାଲ ଯେମିତି ଯାଏ ସେମିତି ଯାଉଛି। ସେପଟେ ଦେଖିଲା ବେଳକୁ ଗୋଟେ ବସ୍ଟା, ସେମାନଙ୍କୁ ଆଜ୍ଞା ଚିହ୍ନି ହେବନି, ଏତେ ଲୋକ ଭିତରେ କାହାକୁ ଚିହ୍ନିବେ?
ଗାଡ଼ି ଦୁର୍ଗା ବସ୍ ଯେ ଅଛି, ସୋନାକ୍ସ ବସ୍, ତା ଟାଇମ୍ ପ୍ରଥମରୁ ଦିଆହେଇଛି 8ଟା ବେଳେ ଇନ୍ କରିବ, 8ଟା 15ରେ ଯିବ। ଦୀର୍ଘ ବର୍ଷ ଧରି ଚାଲି ଆସୁଥିଲା ସେଇ ଟାଇମ୍ରେ। ତା ପରମିଟ୍ ଟାଇମ୍ ଆକ୍ଚୁଆଲି ହେଉଛି 8ଟା 9ରେ ଇନ୍ କରିବ, 8ଟା 24ରେ କେତେଟା ବାହାରିବ। ତ ତା ସଂଘ ଟାଇମ୍ ଦେଇଛି, ଲେଖା ପଢ଼ି ହେଇକି ଡିସାଇଡ଼୍ ହେଇଛି। ସେ ମାଲିକ ବି ସେ ବାରିପଦା ମାଲିକ ନୁହେଁ, ସେ ଭଦ୍ରକ ମାଲିକ। ଭଦ୍ରକ ମାଲିକ ଯେତେବେଳେ ଥିଲା ସେତେବେଳେ ଏସବୁ ଡିସାଇଡ଼୍ ହେଇକି ଗାଡ଼ି ଚାଲିଥିଲା। ଏଇନା ବି ସେ ମାଲିକାନା ଅଛି ଭଦ୍ରକ ବାଲା, ୟାଙ୍କ ନାମରେ କିଛି ନାହିଁ, ପରମିଟ୍ ବି ନାହିଁ କି ଗାଡ଼ି ବି ନାହିଁ। ତ ହଠାତ୍ ଦେଖିଲା ବେଳକୁ ଗାଡ଼ିଟା 7:30 ବେଳେ ଗାଡ଼ି ଭିତରକୁ ପଶେଇ ଆଣିଲେ। ସେ ପଶେଇତେ ଚେଷ୍ଟା କରୁଥିଲେ, ତ ଆମ ଷ୍ଟାଫ୍ ମାନେ, ସୁପରଭାଇଜର ମାନେ, ଭାଇ ଗାଡ଼ି ଏଇନା ଟାଇମ୍ ହେଇନି, ଯାଇପାରିବୁନି। ଧର 8ଟା ବେଳେ ସବୁଦିନ ଯାଉ, 8ଟା ବେଳେ ଭିତରେ ପଶିବୁ। କିଏ ଶଳା ଅଟକେଇବ ଦାଦାଗିରି, ତା 40-50 ପିଲା ଚାଲିଗଲେ, ଧକ୍କା ମକ୍କା ମାରିକି, ଭୁଜାଲି ଫୁଜାଲି ମାରିକି। ଆମ ସୁପରଭାଇଜର 5-6 ଜାଗା ଭୁଜାଲି ମାଡ଼ ଖାଇଛି। ବସ୍ ମାଲିକଟାକୁ ମାଡ଼ ହେଇଛି, ଭୁଜାଲି ମାଡ଼ ହେଇଛି ଦୁଇଟା ବସ୍ ମାଲିକକୁ। ଜବରଦସ୍ତି ଗାଡ଼ି ଢୁକେଇଲେ ଆଉ।